ଶାନ୍ତି, ତୁ କେତେ ସ୍ଲୋ କାମ କରୁଛୁ ୟାର। ଆରେ, ମୋର ଆଉ ବାସନ ଯୋଡ଼େ ପଡ଼ିଛି, ମାଜିଦେଲେ କାମ ସରିବ। ତୁ ଆଗକୁ ଯା। ତୁ ଯେମିତି କାମ କରୁଛୁ, ସକାଳୁ ସଞ୍ଜ ହେଇଯିବ। ଆରେ ହଁ ଦିଦି, ଶୀଘ୍ର କରିବାଟା ଭଲ, ତେବେ ଶାନ୍ତି ମନରେ କରିବାଟା ବି ତ ଭଲ ନା। ମୁଁ ସବୁବେଳେ ନା ତୋ ସ୍ଲୋନେସ୍ ପାଇଁକି ଫସିଯାଏ। ମା କ'ଣ କହିଥିଲେ? ଶୀଘ୍ର କାମ ସରିବା ପାଇଁ କହିଥିଲେ ଟି। ତୁ କାହିଁକି ମୋ ଉପରେ ଏମିତି ରାଗୁଛୁ କହ ତ? ଆରେ, ତମେ ଦି ଜଣ ଝଗଡ଼ା ଲାଗୁଛ କି? ଆରେ ମା, ଦେଖ ୟାର, କେତେ ସ୍ଲୋ କାମ କରୁଛି, ସେଥିପାଇଁ ମୁଁ ତା ଉପରେ ରାଗୁଥିଲି। ଶୁଣ ରାଗିଣୀ, ଏଇ ଗୁଣଟା ତାଠୁ ଶିଖ। ଶାନ୍ତି ସବୁବେଳେ ଶାନ୍ତ ଭାବରେ କାମ କରେ ଘରେ, ସେଥିପାଇଁ ଶାନ୍ତି ଥାଏ। ଆଉ ଗୋଟେ କଥା ମନେ ରଖ, ତୁ ବିନା କାରଣରୁ ଯଦି ରାଗିବୁ ନା, ସବୁବେଳେ ମନରେ ରାଗ ରହିବ ଆଉ ମନରେ ସେ ଅଗ୍ନି ଭଳିଆ ହୁତାସନ ହେଇକି ଜଳିବ। ତ ସବୁବେଳେ ଶାନ୍ତି ରହିବା ପାଇଁ ଚେଷ୍ଟା କର। ମୁଁ ରାଗିଣୀ ଦିଦିକୁ ବୁଝେଇଦେବି ମା, ତୁ ଟେନସନ ନେନି, ଆମେ ମିଶିକି କାମ କରିଦେବୁ। ହେଲା, ତମେ ଦି ଭଉଣୀ ଭିତରେ ଯାହା ହଉଛ ହଉ, ମୁଁ କିଛି କହିବାର ନାହିଁ, କିନ୍ତୁ ଘର ଶାନ୍ତି ରଖ। ଆମେ ଦୁଇ ଭଉଣୀ ଭୁଲ ହେଇପାରୁ, କିନ୍ତୁ ଭଲ ପାଇବା ଆମ ଦି ଜଣଙ୍କର କେବେ କମିବନି। ମୁଁ ଭୁଲ କରିଛି ଶାନ୍ତି, ତୁ ମୋ ସାନ ଭଉଣୀ ହେଇକି କେତେ ଶାନ୍ତ ମନରେ କାମ କରୁଛୁ, ଶିକ୍ଷା କେତେ ବଡ଼ ଶିକ୍ଷା ଦଉଛୁ, କିନ୍ତୁ ମୁଁ
ସୁନା ସଂସାର।